ଆଗକୁ ପଞ୍ଚାୟତ ନିର୍ବାଚନ। ଶାସକ ଦଳର ସବୁଠାରୁ ବଡ଼ ଭୋଟ ବ୍ୟାଙ୍କ କୁହାଯାଉଥିବା ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ବାବଦରେ ଏକ ବଡ଼ ନିଷ୍ପତ୍ତି ହୋଇଛି। ଗାଁ ଗହଳିରେ ମିଟର ରିଡିଂ, ବିଜୁଳି ବିଲ୍ ଆଦାୟ କରିବାକୁ ଏସ୍ଏଚ୍ଜିକୁ ଦାୟିତ୍ୱ ମିଳିଛି। ବିଧାନସଭା ଶକ୍ତି ବିଭାଗ ଷ୍ଟାଣ୍ଡିଂ କମିଟି ବୈଠକରେ ଏହି ବଡ଼ ନିଷ୍ପତ୍ତି ନିଆଯାଇଛି। ପୂର୍ବରୁ ଧାନ କିଣିବାଠାରୁ ଆରମ୍ଭ କରି ଗାଁ ଗହଳିରେ ମହିଳାଙ୍କୁ ସ୍ୱାବଲମ୍ବୀ କରିବାକୁ ଏକାଧିକ ପଦକ୍ଷେପ ନେଉଥିବା ଏହି ଗ୍ରୁପ୍ ଏବେ ବିଜୁଳି କ୍ଷେତ୍ରରେ ବି କାର୍ଯ୍ୟ କରିବାକୁ ନିଷ୍ପତ୍ତି ହୋଇଛି, ଯାହାକୁ ନେଇ ଅନେକ ପ୍ରଶ୍ନ ବି ଉଠିଛି।
ବଢ଼ିଲା ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ଦାୟିତ୍ୱ। ରାଜ୍ୟସାରା ବିଜୁଳି ବିଲ୍ ଆଦାୟ କରିବେ ମହିଳା। ବିଧାନସଭା ଶକ୍ତି ବିଭାଗର ଷ୍ଟାଣ୍ଡିଂ କମିଟି ବୈଠକରେ ନିଆଯାଇଛି ଏମିତି ବଡ଼ ନିଷ୍ପତ୍ତି। ବିଜୁଳି ବିଲ୍ ଆଦାୟ କରିବାକୁ ଆପଣଙ୍କ ଘରକୁ ଏଣିକି ଆଉ କୌଣସି ବିଦ୍ୟୁତ୍ ବିଭାଗର କର୍ମଚାରୀ ଆସିବେ ନାହିଁ। ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଆପଣଙ୍କ ଘରକୁ ଆସି ବିଲ୍ ଆଦାୟ କରିବେ। ଏଥିସହ ପ୍ରତି ମାସ ଶେଷରେ ଗ୍ରାହକଙ୍କୁ ବିଲ୍ ଦେବା ପାଇଁ ଓ ଠିକଣା ସମୟରେ ବିଲ୍ ଆଦାୟ ପାଇଁ ପଦକ୍ଷେପ ନେବାକୁ ଟାଟା ପାୱାରକୁ କୁହାଯାଇଛି।
ଆଜି କୁହାହେଇଛି ଯେ ପ୍ରତି ମାସରେ ରେଗୁଲାରଲି ବିଲ୍ ଦେବ ଆଉ ରେଗୁଲାରଲି କଲେକ୍ସନ୍ କରିବ, ଆଉ ସେ କଲେକ୍ସନ୍ଟା ସେଲ୍ଫ ହେଲ୍ପ ଗ୍ରୁପ୍ ଦ୍ୱାରା କରାଇବ। ଆଉ ଅନ୍ୟ ଏଜେନ୍ସି ନ ଦେଇକିରି ସେ ଅଞ୍ଚଳର ଯେଉଁ ମହିଳାମାନେ ଗ୍ରୁପ୍ କରିଛନ୍ତି, ସେମାନେ ପ୍ରତି ଘରକୁ ଯାଇ କଲେକ୍ସନ୍ କରିକି ଟଙ୍କା ପେମେଣ୍ଟ କରିବେ।
ଶକ୍ତି ବିଭାଗ ଷ୍ଟାଣ୍ଡିଂ କମିଟିର ନିଷ୍ପତ୍ତିକୁ ନେଇ ସାଧାରଣରେ ଅନେକ ପ୍ରଶ୍ନ ଉଠିଛି। ପ୍ରଶ୍ନ ନମ୍ବର 1, କୌଣସି ଅଭିଜ୍ଞତା ନଥାଇ ସ୍ୱୟଂ ସହାୟକ ଗୋଷ୍ଠୀମାନେ କେମିତି ବିଜୁଳି ବିଲ୍ ଆଦାୟ କରିବେ? ପ୍ରଶ୍ନ ନମ୍ବର 2, ଗୋଟିଏ ଗାଁରେ ଏକାଧିକ ସ୍ୱୟଂ ସହାୟକ ଗୋଷ୍ଠୀ ରହିଥିବା ବେଳେ କାହାକୁ ଓ କେଉଁ ଆଧାରରେ ଚୟନ କରାଯିବ? ପ୍ରଶ୍ନ ନମ୍ବର 3, ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ଚୟନ ପାଇଁ କିଛି ମାପଦଣ୍ଡ ସ୍ଥିର କରାଯାଇଛି କି? ପ୍ରଶ୍ନ ନମ୍ବର 4, ମହିଳାମାନେ ବିଦ୍ୟୁତ୍ ବିଲ୍ ଆଦାୟ କରିବା ବେଳେ ଅପ୍ରୀତିକର ପରିସ୍ଥିତି ଉପୁଜିବ ନାହିଁ ତ? ପ୍ରଶ୍ନ ନମ୍ବର 5, ପୂର୍ବରୁ ଧାନ କିଣିବାକୁ ଏସ୍ଏଚ୍ଜି ଦାୟିତ୍ୱ ପାଇଥିଲା, ଯେଉଁଥିରେ ବିବାଦୀୟ ସ୍ଥିତି ଉପୁଜିଥିବା ଅଭିଯୋଗ ହୋଇଥିଲା। ବିଜୁଳି ବିଲ୍ ଆଦାୟ ବେଳେ ସମାନ କଥା ଘଟିବନି ତ? ଷ୍ଟାଣ୍ଡିଂ କମିଟି ବୈଠକରେ ଆଉ ଏକ ବଡ଼ ନିଷ୍ପତ୍ତି ନିଆଯାଇଛି। ପ୍ରିପେଡ୍ ମୋବାଇଲ ଭଳି ବିଜୁଳି ପାଇଁ ପ୍ରିପେଡ୍ ସ୍ମାର୍ଟ ମିଟର ଲାଗିବ। ଯେଉଁ ଗ୍ରାହକ ଚାହିଁବେ ପ୍ରିପେଡ୍ ସ୍ମାର୍ଟ ମିଟର ଲଗାଇ ପାରିବେ। ସିମ୍ କାର୍ଡ ଜରିଆରେ ଜଣେ ଯେତିକି ଅର୍ଥ ପଇଠ କରିଥିବ ସେତିକି ମୂଲ୍ୟର ବିଜୁଳି ଜାଳିପାରିବେ। ଏହାଦ୍ୱାରା ବିଜୁଳି ଚୋରି ରୋକାଯିବା ସହ ଅନାବଶ୍ୟକ ବ୍ୟବହାର ରୋକାଯାଇପାରିବ ବୋଲି ଷ୍ଟାଣ୍ଡିଂ କମିଟି ଆକଳନ କରିଛି।
ସ୍ମାର୍ଟ ମିଟରରେ ଆପଣ ପ୍ରିପେଡ଼୍ ବାନ୍ଧିଦେଲେ କାମ ଛିଡ଼ିଲା। ବର୍ତ୍ତମାନ ସାରା ପୃଥିବୀରେ ସେ ସିଷ୍ଟମ୍ ଗଲାଣି। ଆପଣ ଯଦି 500 ଟଙ୍କା ଖର୍ଚ୍ଚ କରିବାକୁ ସେ 500 ଟଙ୍କା କିଣି ଲଗାଇବେ, ଯଦି 500 ଟଙ୍କା ସରିଗଲା ଆଉ ଥରେ କିଣି ଆଣି ଲଗାଇବେ।
କ୍ୟାମେରା ପର୍ସନ ବାଣୀ ନନ୍ଦନଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।